Hello everyone, welcome to Abheeti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 1Bର ସବୁ question bit by bit detail solve କରିବା। ସୋ ଷ୍ଟାର୍ଟ କରିବା। ତୁମର ଅନୁଶୀଳନୀ 1Bର କୋଶ୍ଚିନ୍ ନମ୍ବର 1 କହୁଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଅର୍ଥାତ୍ ଏଠି ଆମକୁ କିଛି ପ୍ରଶ୍ନ ଦିଆଯାଇଛି ଏବଂ ତାଙ୍କର ଚାରିଟା ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଅର୍ଥାତ୍ ସେଇ ଚାରୋଟି ମଧ୍ୟରୁ କୌଣସି ଗୋଟିଏ ନିଶ୍ଚିତ ଭାବେ ଉତ୍ତର ହେଇଥିବ ଏବଂ ଆମକୁ ସେଇ ସଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ। ତେବେ ଫାର୍ଷ୍ଟ ବିଟ୍ କହୁଛି, ଯଦି ଇ is equals to ଗୋଟେ ସେଟ୍ 1, 2, 3, 4, 5, ଯେଉଁଟା ଆମେ ଜାଣିଛେ ଇକୁ ଆମେ କ'ଣ କହୁଛେ ନା ବ୍ୟାପକ ସେଟ୍ କହୁଛେ, କ୍ଲିୟର? ଏବଂ ଆଉ ଗୋଟେ ସେଟ୍ ଦେଇଛି ଆମେ କ'ଣ ଏସ୍, ଯାହାର ଉପାଦାନ ହେଲା କି ନା 2, 4। ତେବେ ଏସ୍ ଡ୍ୟାସ୍, ଏସ୍ ଡ୍ୟାସ୍ ଅର୍ଥାତ୍ କ'ଣ ନା ଏସ୍ ସେଟ୍ର ପରିପୂରକ ସେଟ୍, କ୍ଲିୟର? ବଢ଼ିଆ ସେ ବୁଝ। ସୋ ଆମେ ଜାଣିଛେ ଏସ୍ ଡ୍ୟାସ୍ କେମିତି ବାହାରିବ ନା S dash is equals to E minus S ବା ଇ ଡିଫରେନ୍ସ ଏସ୍। ତେବେ ଇ ଡିଫରେନ୍ସ ଏସ୍ ଅର୍ଥାତ୍ ଇରେ ଥିବ ବଟ୍ ଏସ୍ରେ ନଥିବ। ତେବେ ଏମିତି କେଉଁ ଉପାଦାନ ଇରେ ଅଛି କିନ୍ତୁ ଏସ୍ରେ ନାହିଁ? ଦେଖ, ତୁମର ଏସ୍ରେ କ'ଣ କ'ଣ ଅଛି ନା 2 ଆଉ 4 ଅଛି। ଇରେ ମଧ୍ୟ ତୁମର କ'ଣ ଅଛି ନା 2 ଆଉ 4 ଅଛି। ତେବେ ନାହିଁ କ'ଣ କ'ଣ ଯେଉଁଟା ତୁମର ଏସ୍ରେ? ତେବେ ଇର କ'ଣ କ'ଣ ନାହିଁ ନା 1, 3, 5। ତେବେ ଆମେ କହିପାରିବା ଏଠି ତୁମର ଏସ୍ ଡିଫରେନ୍ସ ଏସ୍ ଡ୍ୟାସ୍ ହେଲା 1, 3, 5। ତୁମେ ଏଠି ବଢ଼ିଆ ସେ କାଲକୁଲେସନ୍ ବି କରିପାରିବ, ବଟ୍ ତୁମେ ଡିଫରେନ୍ସ, ୟୁନିୟନ୍, ଇଣ୍ଟରସେକ୍ସନ୍ ଏଗୁଡ଼ା କ୍ଲାସ୍ 8ରୁ କରି କରି ଆସିଲେଣି, ସୋ ତୁମେମାନେ ଇଜିଲି ବୁଝିପାରୁଥିବ। S dash means E difference S. So E difference S, E ଦେଇଛି, ଏସ୍ ଦେଇଛି, ତୁମେ ଇ ଡିଫରେନ୍ସ ଏସ୍ ଇଜିଲି ବାହାର କରିପାରିବ। ତ ଇ ଡିଫରେନ୍ସ ଏସ୍ ଆମର କେତେ ଆସିବ ନା 1, 3, 5। Hope concept clear. ତ କରେକ୍ଟ ଆନ୍ସର ହେଲା 1, 3, 5, ଯେଉଁଟାକି ତୁମର ସି ବିଟ୍ରେ ଅଛି। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା ବିଟ୍ 2। ବିଟ୍ 2 କହୁଛି, ଯଦି E is equals to A B C D O T is equals to A B ହୁଏ, ତେବେ T union T dash. Clear ସମସ୍ତେ? ତେବେ ଟି ଆମକୁ ଜଣା ଅଛି, ବାହାର କରିବା ବାକି ଆମେ କ'ଣ ନା ଟି ଡ୍ୟାସ୍। ତେବେ ଟି ଡ୍ୟାସ୍ଟା କେମିତି ବାହାରିବ ନା ଟି ଡ୍ୟାସ୍ ବାହାରିବ ତୁମର କେମିତି ନା ଇ ମାଇନସ୍ ଟି ବା ଇ ଡିଫରେନ୍ସ ଟି। ତେବେ ଇ ଡିଫରେନ୍ସ ଟି ତୁମର ଏଠି କେତେ ଆସିବ ନା ଇ ଡିଫରେନ୍ସ ଟି ଆସିବ କ'ଣ ନା ତୁମର ଏମିତି ଉପାଦାନ ଯେଉଁଟା ଟିରେ ନଥିବ କିନ୍ତୁ ଇରେ ଥିବ। ତେବେ ତୁମର ଟିରେ ଅଛି କ'ଣ କ'ଣ ନା ଏ ବି ଅଛି, ଏ ବି ମଧ୍ୟ ତୁମର ଇରେ ଅଛି। ତେବେ ନାହିଁ କ'ଣ ନା ସି ଡି। ସି ଡିଟା ତୁମର ଟିରେ ନାହିଁ, ତାମାନେ ଟି ଡ୍ୟାସ୍ ତୁମର କେତେ ଆସିବ? C D. ଇଏ ହେଲା ଟି ଡ୍ୟାସ୍। ତେବେ ଆମର କ'ଣ ପଚାରିଛି ନା ଟି ୟୁନିୟନ୍ ଟି ଡ୍ୟାସ୍। ତେବେ ଟି ଆଉ ଟି ଡ୍ୟାସ୍ ୟୁନିୟନ୍ ଦୁଇଟାକୁ ମିଶାଇକି ଲେଖିଦେବା, କ'ଣ ଆସିବ? ଏ ବି ସି ଡି। ତ ଏମିତିଆ କୌଣସି ଗୋଟେ ଅପସନ୍ ନାହିଁ, ବଟ୍ ଏ ବି ସି ଡି ଅପସନ୍ଟା ତୁମର କ'ଣ? ଏ ବି ସି ଡି ତୁମର ଯେଉଁ ଉପାଦାନ ଗୁଡ଼ିକ ଇ ସେଟ୍ରେ ଅଛନ୍ତି, ତାମାନେ ଏ ବି ସି ଡି ସେଟ୍ ଜାଗାରେ ମୁଁ ଇ ସେଟ୍ ପକାଇ ପାରିବି। ତ ଇ ସେଟ୍ଟା ତୁମର ଅପସନ୍ରେ ଅଛି, ଦେଖ, ଅପସନ୍ ଏ କରେକ୍ଟ। ଦେଖିବା ନେକ୍ସଟ ବିଟ୍। ତ ନେକ୍ସଟ ବିଟ୍ କହୁଛି, ଯଦି E is equals to A B C D, T is equals to A B ହୁଏ, ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଆମେ ଟି ଜାଣିଛେ କେତେ ନା A B, intersection T dash କେତେ ଆମର ବାହାରିଥିଲା ପୂର୍ବ ଇଏରେ ନା ସି ଡି। ପୂର୍ବ ପ୍ରଶ୍ନ ସହିତ, ପୂର୍ବ ବିଟ୍ ସହିତ କାହିଁକି ରିଲେଟ୍ କଲି ନା ଦେଖ, ଉପାଦାନ ସେମ୍ ଏବଂ ସେଟ୍ର ନାଁ ମଧ୍ୟ ସେମ୍, କ୍ଲିୟର? ତେବେ ଇଣ୍ଟରସେକ୍ସନ୍ ଅର୍ଥାତ୍ କ'ଣ ନା କ'ଣ କ'ଣ ସାଧାରଣ ଉପାଦାନ କ'ଣ କ'ଣ ଅଛି ବା କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି, ଏଇ ସେଟ୍ରେ ଥିବ, ଏଇ ସେଟ୍ରେ ବି ଥିବ। ଦେଖ, ଏଠି କୌଣସି ବି ଏମିତି ସେମିତି ଉପାଦାନ ନାହିଁ ଯେଉଁଟାକି ତୁମର ଉଭୟ ସେଟ୍ରେ ଅଛି। ଏଠି ଏ ବି ଅଛି, ଏଠି ସି ଡି ଅଛି, ସମାନ ଉପାଦାନ ନାହିଁ। ମାନେ କିଛି ନାହିଁ, ମାନେ ଏଇଟା ଗୋଟେ ଶୂନ୍ୟ ସେଟ୍ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ଫାଇ। ତାମାନେ ଆମର କରେକ୍ଟ ଆନ୍ସର କେତେ ନା ଫାଇ। ଫାଇ ହେଲା ଆମର କରେକ୍ଟ ଆନ୍ସର, କ୍ଲିୟର? ତ ଦେଖିବା ନେକ୍ସଟ ବିଟ୍। ତୁମର ନେକ୍ସଟ ବିଟ୍ କହୁଛି, A union A dash difference A dash intersection A is equals to. ଏଟାକୁ ଆମେ ବଢ଼ିଆ ସେଠି କାଲକୁଲେସନ୍ କରିବା। ଫାର୍ଷ୍ଟ ତମ ଦେଖ, ଏନି ସେଟ୍ ଆମେ ଏଠୁ ଜାଣି ଗୋଟେ କଥା ଦେଖିଲେ କ'ଣ ନା ଯେତେବେଳେ ଆମେ ଟି ୟୁନିୟନ୍ ଟି ଡ୍ୟାସ୍ ବାହାର କଲେ, ସେତେବେଳେ ଦେଖ, ଆମେ ଯେତେବେଳେ ଏକ୍ସରସାଇଜ ବା ଅନୁଶୀଳନୀ ସମାଧାନ କରିବା, ପ୍ରତ୍ୟେକ ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନ ସହିତ ତମର କ'ଣ ଲିଙ୍କଡ ହେଇକି ଥିବ, ଅର୍ଥାତ୍ ପରସ୍ପର ପରସ୍ପର ସହିତ ସମ୍ପର୍କିତ। କ୍ଲିୟର ସମସ୍ତେ? ତେବେ ଆମେ ଏଠି ଦେଖିଲେ T union T dash is equals to E ବା ବ୍ୟାପକ ସେଟ୍। ତାମାନେ ଏଠି ତୁମେ ଗୋଟେ ମନେ ରଖ, ଗୋଟେ ଗୁରୁମନ୍ତ୍ର ଭଳିଆ, ଏନି ସେଟ୍ ସପୋଜ ମୁଁ କହିପାରିବି ପି ୟୁନିୟନ୍ ପି ଡ୍ୟାସ୍, ଏଇଟା ମଧ୍ୟ ମିଶିକି କ'ଣ ହେବ ନା ବ୍ୟାପକ ସେଟ୍ ଇ, ଏବଂ ପି ଇଣ୍ଟରସେକ୍ସନ୍ ପି ଡ୍ୟାସ୍ କ'ଣ ହେବ ନା ଫାଇ, ଶୂନ୍ୟ ସେଟ୍। କ୍ଲିୟର ସମସ୍ତେ? ତାମାନେ ମୁଁ ଏଠି କହିପାରିବି ତୁମର ଏ ୟୁନିୟନ୍ ଏ ଡ୍ୟାସ୍ ଇଏ ମଧ୍ୟ ତୁମର କ'ଣ ହେବ ନା ଇ। ଡିଫରେନ୍ସକୁ difference, A intersection A dash କ'ଣ ହେବ ନା ଫାଇ, ଶୂନ୍ୟ ସେଟ୍। ଜଷ୍ଟ ରିଲେଟ୍ କର, A union A dash, T union T dash. ତେବେ ଟି ୟୁନିୟନ୍ ଟି ଡ୍ୟାସ୍ ବାହାରିଥିଲା ବ୍ୟାପକ ସେଟ୍ ଇ, ତାମାନେ ଏ ୟୁନିୟନ୍ ଏ ଡ୍ୟାସ୍ ମଧ୍ୟ ବ୍ୟାପକ ସେଟ୍ ଇ ବାହାରିବ। Similarly T intersection T dash ବାହାରିଥିଲା ଫାଇ, ଶୂନ୍ୟ set, A intersection A dash ମଧ୍ୟ ଫାଇ ଆସିଲା। ତେବେ ଇ ଡିଫରେନ୍ସ ଫାଇ।
ଡିଫରେନ୍ସ ଅର୍ଥାତ୍ କ'ଣ? ମାନେ ଇ ସେଟ୍ରେ ଥିବ କିନ୍ତୁ ଫାଇ ସେଟ୍ରେ ନଥିବ। ଫାଇ ମାନେ ତ ଶୂନ୍ୟ ସେଟ୍, କିଛି ହିଁ ଉପାଦାନ ନାହିଁ। ତାମାନେ any set difference phi is equals to ସେହି ସେଟ୍। କ୍ଲିୟର ସମସ୍ତେ? ତାମାନେ ଇ ଡିଫରେନ୍ସ ଫାଇ ମାନେ ସେଇ ସେଟ୍ ଇ। ତାମାନେ କରେକ୍ଟ ଆନ୍ସର ହେଲା ଇ। ବର୍ତ୍ତମାନ ଦେଖିବା ତୁମର ନେକ୍ସଟ ବିଟ୍। ତେବେ ତୁମ ନେକ୍ସଟ ବିଟ୍ କହୁଛି E difference A dash. Very simple question. Just ଏଟାକୁ ଆଉ ଟିକେ ଆମେ ଯଦି ଆଡ଼ଭାନ୍ସ ୱେରେ କରିବା, ଏଇଟା କ'ଣ ହେବ ତୁମର ନା ଇ ଡିଫରେନ୍ସ ତୁମର ଏ ଡ୍ୟାସ୍ଟାକୁ ମୁଁ କ'ଣ ତୁମର କ'ଣ ଦେଇଛି ଏଟା E difference A dash. Step by step ଆମେ ଦେଖିଦେବା। ତାମାନେ ମୁଁ ଜାଣିଛି କ'ଣ ନା ଇ ଡିଫରେନ୍ସ ଏଟା ହେଲା ଆମର କ'ଣ ନା ଏ ଡ୍ୟାସ୍, ବା ଇ ଡିଫରେନ୍ସ ପିଟାକୁ ମୁଁ କ'ଣ କହିପାରିବି? P dash. ତାମାନେ ଇ ଡିଫରେନ୍ସ ଏ ଡ୍ୟାସ୍ଟା କ'ଣ ହେବ? ଏ ଡ୍ୟାସ୍ର ଡ୍ୟାସ୍। କ୍ଲିୟର ସମସ୍ତେ? ତାମାନେ ଏ ଡ୍ୟାସ୍ର ଡ୍ୟାସ୍ଟା କେତେ ହେବ ନା ସେଇ ଏ ହିଁ ହେବ। ତ କରେକ୍ଟ ଆନ୍ସର ଆର କ'ଣ ନା ଏ। ଆଚ୍ଛା, କାହିଁକି ହେଲା? କାହିଁକି ହେଲା ତାର ବି ଆନ୍ସର ମୁଁ କହିଦେଉଛି। ମନେ କରାଯାଉ ଆମେ ଗୋଟେ ସେଟ୍ ନେଲେ ଏ। ଏଠି ତୁମର ଏ କଥା କହିଛି, ତ ଗୋଟେ ଛୋଟ ସେଟ୍ ଗୋଟେ ନେବା ଏ, ଏ ବି ସି, ତିନିଟା ଉପାଦାନ। ଏବଂ ଇ ସେଟ୍ ନେଲେ ତାଠୁ ଜଷ୍ଟ ଟିକେ ବଡ଼, ବ୍ୟାପକ ସେଟ୍ ଯେହେତୁ, ଏ ବି ସି ଡି। ଏଇଟା ମୁଁ କ'ଣ କହୁଛି ନା କାହିଁକି ଏ ଡ୍ୟାସ୍ର dash is equals to A ହେଲା, ତାର ପ୍ରୁଫ୍ଟା। ତେବେ ଫାର୍ଷ୍ଟ ବାହାର କର ଏ ଡ୍ୟାସ୍। ଏ ଡ୍ୟାସ୍ କ'ଣ ନା E difference A. E difference A ଅର୍ଥାତ୍ କ'ଣ? ଇରେ ଥିବ, ଏରେ ନଥିବ। ଏରେ ଏ ବି ସି ଅଛି, ଇରେ ବି ଏ ବି ସି ଅଛି, କିନ୍ତୁ ଡିଟା ନାହିଁ ତୁମର ଏରେ। ଡି ହେଲା ତୁମର କ'ଣ ନା ଏ ଡ୍ୟାସ୍। ମୋର ବାହାରିବା ଦରକାର କ'ଣ ନା ଏ ଡ୍ୟାସ୍ର ଡ୍ୟାସ୍। ତାମାନେ ମୁଁ ଏଠି ବାହାର ଲେଖିପାରିବି ଏ ଡ୍ୟାସ୍ର ଡ୍ୟାସ୍। ଆଚ୍ଛା, ଏ ଡ୍ୟାସ୍ ହେଲା ଇ ମାଇନସ୍ ଏ। ଏ ଡ୍ୟାସ୍ର ଡ୍ୟାସ୍ କ'ଣ ହେବ ନା E minus A dash. Very simple. ତାମାନେ E minus A dash, E ଅର୍ଥାତ୍ କ'ଣ ନା A B C D, A B C D difference A dash କେତେ ବାହାରିଛି ନା ଡି ବାହାରିଛି। ତାମାନେ A B C D difference D, D କୁ ଡି କ୍ୟାନସଲ୍, ବା ତୁମର ଇରେ ଥିବ କିନ୍ତୁ ଏ ଡ୍ୟାସ୍ରେ ନଥିବ। ସେମିତି ଉପାଦାନ କିଏ କିଏ? ଏ ବି ସି। ଏଇ ଏ ବି ସି ଉପାଦାନ ଯାହା, ଏଇଟା ତ ଏ ସେଟ୍ ସାଙ୍ଗରେ ମ୍ୟାଚ୍ କରୁଛି ନା। ଏଇ ଏ ବି ସି ଉପାଦାନଟା ତୁମର କ'ଣ ଏ ସେଟ୍ରେ ଥିଲା। ତାମାନେ ଆମେ ଏଠି ଦେଖିଲେ କ'ଣ ନା ଏ ଡ୍ୟାସ୍ର dash is equals to A। ମନେ ରଖିଦିଅ, ଏନି ସେଟ୍ ୟାକୁ ମନ୍ତ୍ର ହିସାବରେ ଧରିଲେ କ'ଣ ହେବ ନା ପି ଡ୍ୟାସ୍ର ଡ୍ୟାସ୍ ମଧ୍ୟ କ'ଣ ହେବ? ପି। କ୍ୟୁ ଡ୍ୟାସ୍ର ଡ୍ୟାସ୍ ମଧ୍ୟ କ'ଣ ହେବ? Q. Very simple, correct answer A. ଦେଖିବା ବର୍ତ୍ତମାନ ତୁମର ନେକ୍ସଟ ବିଟ୍। ନେକ୍ସଟ ବିଟ୍ କହୁଛି ତୁମର E minus A union E minus B. Very simple. E minus A ତୁମର କ'ଣ ନା ଏ ଡ୍ୟାସ୍। ଇ ମାଇନସ୍ ବି ତୁମର କ'ଣ ନା ବି ଡ୍ୟାସ୍। ତାମାନେ A dash union B dash. ଦେଖ, A dash union B dash କେଉଁ ଗୋଟେ ଅପସନ୍ ଅଛି କି ନାହିଁ? ଆଚ୍ଛା, ଆମେ ଜାଣିଛେ କ'ଣ ନା ଡିମର୍ଗାନଙ୍କ ନିୟମ ଅନୁସାରେ ଆମେ ଜାଣିଛେ କ'ଣ ନା ଡିମର୍ଗାନଙ୍କର ଦୁଇଟା ନିୟମ ଥିଲା। କ'ଣ କ'ଣ ନା ଗୋଟେ ହେଲା A dash union B dash is equals to A intersection Veer whole dash. ଏଟା ତୁମେ ସବୁ ବହୁତ ବଢ଼ିଆ ସେ କନସେପ୍ଟ ପଢ଼ିଥିବ ଭାବୁଛି। ଯେଉଁମାନେ ବି ପଢ଼ିନ ସେମାନେ ୟୁଟ୍ୟୁବକୁ ଯାଇକି ତୁମେ ଭିଜିଟ୍ କରିପାରିବ। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବକୁ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବ କନସେପ୍ଟ ଭିଡ଼ିଓ ସବୁ, କିମ୍ବା ଆଭେତି ଲର୍ଣ୍ଣିଂ ଆପ୍ରେ ମଧ୍ୟ ତୁମେ ଭିଡ଼ିଓ ସବୁ ପାଇପାରିବ। Again, A dash intersection B dash is equals to A union B ର ହୋଲ୍ ଡ୍ୟାସ୍। ଭେରି ସିମ୍ପଲ୍, ଆକୁ ମନେ ରଖିବା ବହୁତ ସିମ୍ପଲ୍। ଯଦି ଇଣ୍ଡିଭିଜୁଆଲ ଡ୍ୟାସ୍ ଦେଇଛି ୟୁନିୟନରେ, ତାମାନେ ତାର କ'ଣ ନା ହୋଲ୍ ଡ୍ୟାସ୍ ହେବ ଇଣ୍ଟରସେକ୍ସନରେ। ଯଦି ଇଣ୍ଡିଭିଜୁଆଲ ଡ୍ୟାସ୍ ଦେଇଛି ଇଣ୍ଟରସେକ୍ସନରେ, ତାମାନେ ହୋଲ୍ ଡ୍ୟାସ୍ ହେବ ୟୁନିୟନରେ। କ୍ଲିୟର? ତାମାନେ ଏଠି ଆମର କ'ଣ ଅଛି ନା A dash union B dash କ'ଣ ହେବ? ଏ ଇଣ୍ଟରସେକ୍ସନ ବିର ହୋଲ୍ ଡ୍ୟାସ୍। କୋଉଠି ଦେଖ, ଅପସନରେ ଅଛି ଏ ଇଣ୍ଟରସେକ୍ସନ ବିର whole dash, option D correct. So ଦେଖ, ଏସବୁ ତୁମର ବିଟ୍ କମ୍ପ୍ଲିଟ୍ ହେଇଯାଇଛି। ସେଭେନ୍ଥ ବିଟ୍ କହୁଛି A dash intersection B dash. Just ଡିମର୍ଗାନଙ୍କ direct ନିୟମ। A dash intersection B dash କ'ଣ ହେବ? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ନେକ୍ସଟ ବିଟ୍ ବା bit 8, A minus B ବା A difference B union B difference A. Very simple ପିଲେ, ଏଇଟା ଆମେ ପଢ଼ିଛେ କ'ଣ ନା ସମଞ୍ଜସ ଅନ୍ତର ବା ଏ ଡେଲ୍ଟା ବି। କ୍ଲିୟର ସମସ୍ତେ? ସିମେଟ୍ରିକ୍ ଡିଫରେନ୍ସ ଆମେ ଜାଣିଛେ କ'ଣ ଏ ଡେଲ୍ଟା ବି ଆର ଦୁଇଟା ଫର୍ମୁଲା ଥିଲା। ଏସବୁ ଫର୍ମୁଲା ନା ତୁମେମାନେ ସବୁ ଡିଟେଲ୍ ପ୍ରୁଫ୍ ପାଇବ, ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ତୁମେ ପାଇପାରିବ, କିମ୍ବା ବହିରେ ବି ତୁମର ଅଛି ପ୍ରୁଫ୍। କିଛି ବୁଝିବାରେ କିଛି ଅସୁବିଧା ହେବନି, ସବୁ ଭେରି ସିମ୍ପଲ୍ ସେଟ୍। ତ କ'ଣ ହେଇଛି ନା ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତରର ବିର ଦୁଇଟା ଫର୍ମୁଲା ଆମର ଥିଲା। ଗୋଟେ ହେଲା A difference B union B difference A, ଆଉ ଗୋଟେ ଥିଲା କ'ଣ ନା ଦୁଇଟାକ ସେମ୍ ଫର୍ମୁଲା, ଦୁଇଟାକ ଏ ଡେଲ୍ଟା ବିର ହିଁ formula, A union B difference A intersection B। ତ ଏଠି ଦେଖ କ'ଣ କହିଛି ନା A difference B union B difference A, A difference B union B difference A କ'ଣ ହେବ? ଏ ଡେଲ୍ଟା ବି।
ଦେଖ, ନେକ୍ସଟ ବିଟ୍। ନେକ୍ସଟ ବିଟ୍ କହୁଛି A difference B union B difference A। Same ଏକା କୋଶ୍ଚିନ୍ ତମର କ'ଣ ନା ଜଷ୍ଟ ଆଉ ଟିକେ ମୋଡିଫାଏ କରିଦେଇଛି, ଅପସନ୍ ଗୁଡ଼ା ତମର ଚେଞ୍ଜ କରିଦେଇଛି। ଦେଖ, question same, A difference B, B difference A, A difference B union B difference A। ତେବେ ଏଇଟା କ'ଣ ନା ଏ ଡେଲ୍ଟା ବିର ଫର୍ମୁଲା। ତେବେ ଏ ଡେଲ୍ଟା ବିର ଆଉ କ'ଣ ଫର୍ମୁଲା ଅଛି ନା A union B difference A intersection B। ତେବେ ଅପସନ୍ରେ ଖୋଜ, A union B difference A intersection B କୋଉଠି ଅଛି? ଦେଖ, A union B difference A intersection B, correct. ଦେଖିବା ନେକ୍ସଟ ବିଟ୍। ତୁମ ନେକ୍ସଟ ବିଟ୍ କହୁଛି ଏ ୟୁନିୟନ ଏ ଡ୍ୟାସ୍ର ଡ୍ୟାସ୍। ଭେରି ସିମ୍ପଲ୍। ଆମେ ଆଗରୁ ଜାଣିଛେ କ'ଣ ନା A union A dash is equals to E, A intersection A dash is equals to phi। ତେବେ ଏ ୟୁନିୟନ ଏ ଡ୍ୟାସ୍ର ଡ୍ୟାସ୍ କହିଛି, ତାମାନେ ଇ ର ବି ଡ୍ୟାସ୍। ଇ ର ଡ୍ୟାସ୍ ମାନେ ଇ ଡିଫରେନ୍ସ ଇ। କାହିଁକି? ଏ ଡ୍ୟାସ୍ ମାନେ କ'ଣ? ଇ ଡିଫରେନ୍ସ ଏ। ତାମାନେ ଇ ଡ୍ୟାସ୍ ମାନେ କ'ଣ ହେବ? ଇ ଡିଫରେନ୍ସ ଇ ହେବ। ତେବେ ଇ ଡିଫରେନ୍ସ ଇ ମାନେ କ'ଣ? ଫାଇ। ଯେକୌଣସି ତମର ସେଟ୍ରୁ ସେଇ ସେଟ୍ ପଳେଇଲା ଅଲରେଡ଼ି, ଫାଇ ହେଇଯିବ, କିଛି ନାହିଁ। ତାମାନେ କରେକ୍ଟ ଆନ୍ସର ହେଲା ଫାଇ। ନେକ୍ସଟ ବିଟ୍ ଦେଖିବା, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର whole dash। Very very important question ପିଲେ ଗୋଟେ। ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ଫାର୍ଷ୍ଟ କଥା କୁହ, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ଫର୍ମୁଲା କ'ଣ? ଡିମର୍ଗାନଙ୍କ ନିୟମ ପୁଣି ଆଉଥରେ ମନେ ପକାଇ ଦେଉଛି। ଏ ଡ୍ୟାସ୍ ଡିମର୍ଗାନଙ୍କ ଦୁଇଟା ନିୟମ। ଗୋଟେ ନିୟମ କ'ଣ ନା A dash union B dash is equals to A ଇଣ୍ଟରସେକ୍ସନର whole dash, A dash intersection B dash is equals to A union Veer whole dash. ତ ଏଠି କ'ଣ ଦେଇଛି ନା A dash union B dash, ତା ମାନେ A intersection B whole dash। Again ପୁଣି କ'ଣ ନା ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ଡ୍ୟାସ୍ ଦେଇଦେଇଛି, ତା ମାନେ କୋଶ୍ଚିନ୍ ଏମିତି କିଛି ଅଛି। ତାମାନେ ଏହାର ଡ୍ୟାସ୍ ନେଲି ମାନେ ଏହାର ବି ଡ୍ୟାସ୍ ନେବି। ବଟ୍ ମୁଁ ଆଗରୁ ପଢ଼ିଛି କ'ଣ, ପ୍ରୁଫ୍ ବି କରିଦେଇଛି ତମ ଆଗରେ, ଏ ଡ୍ୟାସ୍ର ଡ୍ୟାସ୍ କ'ଣ ନା ସେଇ ସେଟ୍ ଏକା। ଯେକୌଣସି ସେଟା ଡବଲ ଡ୍ୟାସ୍ ତମେ ଯଦି ନେବ, ଏ ଡ୍ୟାସ୍ର ଡ୍ୟାସ୍ ଏ ହିଁ ହେବ। କ୍ଲିୟର? ତାମାନେ ଏଠି ଏ ଇଣ୍ଟରସେକ୍ସନ ବିର ଡ୍ୟାସ୍ର ଡ୍ୟାସ୍ କେତେ ହେବ? ସେଇ ଏ ଇଣ୍ଟରସେକ୍ସନ ବି ହିଁ ହେବ ଭାଇ। ତାହେଲେ କରେକ୍ଟ ଆନ୍ସର କିଏ ନା ଏ ଇଣ୍ଟରସେକ୍ସନ ବି। ଦେଖିବା ନେକ୍ସଟ ବିଟ୍। ତେବେ ନେକ୍ସଟ ବିଟ୍ ବା ଲାଷ୍ଟ ବିଟ୍ ତମର ଯେଉଁଟା ତମର କହୁଛି ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ଡାଇରେକ୍ଟ ତମର କ'ଣ ନା ଡିମର୍ଗାନଙ୍କ ନିୟମ, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଅର୍ଥାତ୍ କ'ଣ ହେବ ନା ତମର A dash intersection B dash। ତାମାନେ ତମର କରେକ୍ଟ ଆନ୍ସର କ'ଣ ନା A dash intersection B dash। Hope ideas clear, concept clear। Question number 2 କହୁଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଅର୍ଥାତ୍ ଆମକୁ ଏଠି କିଛିଟା ଷ୍ଟେଟମେଣ୍ଟ ବା ଉକ୍ତି ଦେଇଛି, ଏମାନଙ୍କ ଭିତରୁ ଠିକ୍ ଉକ୍ତିଟା କୋଉଟା ଆମେ ବାଛିକି ଲେଖିବା। ତ ଫାର୍ଷ୍ଟ ଉକ୍ତିଟା ଆମର କହୁଛି A difference B union B difference A is equals to ତମର A union B difference A intersection B। ପିଲାମାନେ, ଭେରି ସିମ୍ପଲ୍ କଥା। ଆମେ ଜାଣିଛେ କ'ଣ ନା ଏ ଡେଲ୍ଟା ବି ପଢ଼ିଛେ ଯାହା ଆମେ, ସମଞ୍ଜସ ଅନ୍ତର କ'ଣ ନା ଏ ଡିଫରେନ୍ସ ବି। ଦୁଇଟା ଫର୍ମୁଲା ଆମେ ପଢ଼ିଥିଲେ, union B difference A। Also ଏଇଟାକୁ ଆମେ କ'ଣ ପଢ଼ିଥିଲେ ନା A union B difference A intersection B। ତାମାନେ A difference B union B difference A ଯାହା, A union B difference A intersection B ସେୟା, ସେମ୍ ଫର୍ମୁଲା ଏ ଡେଲ୍ଟା ବି। ତାମାନେ ଉକ୍ତିଟା ତମର କ'ଣ ଅଛି? ଠିକ୍ ଅଛି। କ୍ଲିୟର ସମସ୍ତେ? ତାମାନେ ଏଇଟା ହେଲା ତମର କ'ଣ କରେକ୍ଟ ଉକ୍ତି ବା ଠିକ୍ ଉକ୍ତି। ଯେଉଁଟା ତମର ଭୁଲ, ତାର ଆମେ ଭୁଲ ଚିହ୍ନ ବୋଲି ମାରିଦେବା। ଓକେ, ତେବେ ସେକେଣ୍ଡ ବିଟ୍ କହୁଛି କ'ଣ ନା A delta B is equals to B delta A, correct. କାହିଁକି ନା ଆମେ ଜାଣିଛେ ସମଞ୍ଜସ ଅନ୍ତର ତମର କ'ଣ ନା କ୍ରମ ବିନିମୟ। କ୍ଲିୟର? ଏଠି ଲେଖିଦେଉଛି ଗୋଟେ ଧାଡ଼ି, କ୍ରମ ବିନିମୟୀ। ଓକେ, ଆଚ୍ଛା, ତାମାନେ ଇଏ ଉକ୍ତି ବି ଠିକ୍ ଅଛି। ତାମାନେ ବର୍ତ୍ତମାନ ଥାର୍ଡ଼ ଉକ୍ତିକି ଯିବା ବା ତୃତୀୟ ଉକ୍ତିକି। ଏ ୟୁନିୟନ ବିର whole dash is equals to A dash union B dash। ନା, ଇଏ ଭୁଲ। କାହିଁକି ନା ଆମେ ପଢ଼ିଛେ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଡିମର୍ଗାନଙ୍କ ନିୟମ ଅନୁସାରେ A dash intersection B dash, ଥୋଡ଼ି ୟୁନିୟନ ବି ଡ୍ୟାସ୍। ତେଣୁକରି ଏଇ ଉକ୍ତିଟି ତମର କ'ଣ ଅଛି? ଭୁଲ ଅଛି। କ୍ଲିୟର? ଇଏ ଉକ୍ତିଟି ତମର ଭୁଲ। ଦେଖିବା ବର୍ତ୍ତମାନ ତମର ଫୋର୍ଥ, ଏ ଇଣ୍ଟରସେକ୍ସନ ବିର whole dash is equals to A dash union B dash। ହଁ, ଏଇଟା ଠିକ୍ ଅଛି। କାହିଁକି ନା ଆମେ ପଢ଼ିଛେ ଡିମର୍ଗାନଙ୍କ ନିୟମରେ ଏ ଇଣ୍ଟରସେକ୍ସନ ବିର whole dash is equals to A dash union B dash। ତାମାନେ ଇଏ ଉକ୍ତି ଠିକ୍ ଅଛି। ବର୍ତ୍ତମାନ ଫିଫ୍ଥକୁ ଯିବା। Phi dash is equals to E। Very simple, ଇଏ ବି ତମର କରେକ୍ଟ ଅଛି। କାହିଁକି ନା ଆମେ ଜାଣିଛେ ଏ ର dash is equals to E minus A। ଫାଇର dash କେତେ ଆସିବ? ଇ ମାଇନସ୍ ଫାଇ। ତେବେ E difference phi is equals to E ଆସିବ। Any set difference phi is equals to ସେଇ ସେଟ୍ ଆସିବ, that is A difference phi is also A. ତ E difference phi is also E. ତାମାନେ phi dash is equals to E, correct. ତମର 6 ନମ୍ବର ଉକ୍ତିକୁ ଯିବା। E dash is equals to phi, ଇଏ ବି ତମର କରେକ୍ଟ ଅଛି। କାହିଁକି ନା ଆମେ ଜାଣିଛେ, ଆମେ ଯଦି କହିବା ଏଠି ଇ ଡ୍ୟାସ୍, ଇ ଡ୍ୟାସ୍ ମାନେ କ'ଣ ନା ଇ ଡିଫରେନ୍ସ ଇ। ତାମାନେ ଦୁଇଟାକ ସେଟ୍ରୁ ଡିଫରେନ୍ସ କ'ଣ ହେବ? ଫାଇ ହିଁ ହେବ। କ୍ଲିଅର ସମସ୍ତେ? ଆମେ ଲାଇକ୍ ଆମେ କହୁଛେ କ'ଣ, ଯେକୌଣସି ଗୋଟିଏ ସେଟ୍ର ଡିଫରେନ୍ସ ସେଇ ସେଟ୍ ସହିତ ଯଦି କହିବା, ଏ ଡିଫରେନ୍ସ ଏ ସେଟ୍ଟା କ'ଣ ହେବ? ଫାଇ ହିଁ ହେବ। ତେବେ ଇ ଡିଫରେନ୍ସ ଇ କ'ଣ ହେବ? ଫାଇ ହିଁ ହେବ। ତାମାନେ ଇ ଡ୍ୟାସ୍ଟା ତୁମର କ'ଣ? ଇ ଡିଫରେନ୍ସ ଇ, ଯେଉଁଟାକି ତୁମର କ'ଣ? ଫାଇ। ତାମାନେ ଇଏ ଉକ୍ତି ବି ଠିକ୍ ଅଛି। 7 ନମ୍ବର ଉକ୍ତିକୁ ଚାଲ। A union A dash is equals to phi ଦେଇଛି। ଇଏ ଟୋଟାଲି ଭୁଲ। କାହିଁକି ନା ଆମେ ଜାଣିଛେ A union A dash is equals to E ବା ବ୍ୟାପକ ସେଟ୍ ଏବଂ A intersection A dash is equals to phi ବା ଶୂନ୍ୟ ସେଟ୍। ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ବଢ଼ିଆ ବଢ଼ିଆ ଜିନିଷ, ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଏଗୁଡ଼ା ମନେ ରଖିଦେଲେ କୌଣସି ବି ସର୍ଟ କୋଶ୍ଚିନ୍ ତୁମକୁ ଆଉ ଓଭରଟେକ୍ କରିପାରିବନି। ସବୁ ସର୍ଟ କୋଶ୍ଚିନ୍ ଏଇ ଭିତରୁ ହିଁ ଆସିବ। ଡିମର୍ଗାନଙ୍କ ନିୟମ, ବ୍ୟାପକ ସେଟ୍, ପରିପୂରକ ସେଟ୍, ଏଗୁଡ଼ା ସବୁ ଜାଣିବାକୁ ପଡ଼ିବ ତୁମକୁ। ଓକେ, ତ ଇଏ ଜାଣିକି କ'ଣ ନା ଟୋଟାଲି ରଙ୍ଗ। ତାମାନେ ଇଏ ଉକ୍ତିଟି ତୁମର ଭୁଲ ଅଛି। ଦେଖିବା ପରବର୍ତ୍ତୀ ଉକ୍ତିକୁ ଯିବା ବା ତୁମର ଅଷ୍ଟମ ଉକ୍ତିକୁ। A intersection A dash is equals to E, ଏଇ ବି ତୁମର ଭୁଲ। କାହିଁକି ନା ଆମେ ଜାଣିଛେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କେତେ? ଫାଏ। ତାହେଲେ ଏଇ ଉକ୍ତି ବି ତୁମର କ'ଣ ଭୁଲ ଅଛି। କ୍ଲିଅର? ବର୍ତ୍ତମାନ ନବମ ଉକ୍ତିକୁ ଯିବା। ଏ ୟୁନିୟନ ଏ ଡ୍ୟାସ୍ ର whole dash is equals to E, ଏଇଟାକୁ ଆମେ ଦେଖିବା ବର୍ତ୍ତମାନ। ତେବେ ଆମେ ଏଟାକୁ ଯଦି ସଲ୍ଭ କରିବା, କ'ଣ ଆସିବ ଦେଖ। ଫାର୍ଷ୍ଟ ଆମେ ଜାଣିଛେ କ'ଣ ନା A union A dash, A union A dash କେତେ ନା ଇ। ୟା ଜାଗାରେ ମୁଁ ପକେଇଲି ଇ। ଏଗେନ୍ ୟାର ଡ୍ୟାସ୍ ଅଛି, ତାମାନେ ଇ ଡ୍ୟାସ୍ର ଡ୍ୟାସ୍ ଅଛି, ସରି, ଇ ର ଡ୍ୟାସ୍ ଅଛି। କ୍ଲିୟର ସମସ୍ତେ? କାହିଁକି ନା ଏ ୟୁନିୟନ ଏ ଡ୍ୟାସ୍ ହେଲା ଇ, ଏখানে ଏ ୟୁନିୟନ ଏ ଡ୍ୟାସ୍ର ଡ୍ୟାସ୍ ଅଛି, ତାମାନେ ଇ ର ଡ୍ୟାସ୍ ହେବ। ତାମାନେ ଇ ର ଡ୍ୟାସ୍ କେତେ ସଦାବେଳେ? ଫାଏ। ଆମେ ଅଲରେଡ଼ି ପ୍ରୁଭ୍ କରିସାରିଛେ ଇ ର ଡ୍ୟାସ୍ କେତେ ନା ଫାଏ। କିନ୍ତୁ ଏଠି ଦେଇଛି କେତେ ନା ଇ ର ଡ୍ୟାସ୍ କେବେ ହେଲେ ଇ ହେବ କି? ହେବନି। ତାମାନେ ଇଏ ଉକ୍ତିଟି ମଧ୍ୟ ତୁମର କ'ଣ ଅଛି? ଭୁଲ ଅଛି। ବର୍ତ୍ତମାନ ଚାଲ ଲାଷ୍ଟ ବା ଦଶମ ଉକ୍ତିକୁ ଚାଲ। କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ର whole dash is equals to phi. Test କରିନେବା ଆମେ। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କେତେ ନା ଫାଏ। ତାମାନେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଜାଗାରେ ମୁଁ କେତେ ପକେଇବି? ଫାଏ। ଏଗେନ୍ ତାର ଡ୍ୟାସ୍, ଅର୍ଥାତ୍ ଫାଇର ଡ୍ୟାସ୍। ତେବେ ଫାଇର ଡ୍ୟାସ୍ କେତେ ଆମେ ଜାଣିଛେ? ଇ ହେବ। କ୍ଲିୟର ସମସ୍ତେ? ତେବେ ଏଠି କିନ୍ତୁ ଦେଇଛି କ'ଣ ନା ଫାଏ ଦେଇଛି, ତାମାନେ ଫାଇର ଡ୍ୟାସ୍ ଇ ହେବା କଥା, କିନ୍ତୁ ଫାଏ ଦେଇଛି। ତାମାନେ ଇଏ ଉକ୍ତିଟି ମଧ୍ୟ ତୁମର କ'ଣ ଅଛି? ଭୁଲ ଅଛି। ହୋପ୍ କନସେପ୍ଟ କ୍ଲିୟର, ସମସ୍ତେ ବୁଝିପାରିଥିବ। କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3ର ଫାର୍ଷ୍ଟ ବିଟ୍ କ'ଣ କହୁଛି ନା ଫାର୍ଷ୍ଟ ବିଟ୍ କହୁଛି E is equals to Z ହେଲେ, ଅର୍ଥାତ୍ ବ୍ୟାପକ ସେଟ୍ ଏଠି କିଏ ନା ଜେଡ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ତେବେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ତାମାନେ ଏଠି ଫାର୍ଷ୍ଟ ଆମେ ଦେଖିବା, ବିଟ୍ ବାଇ ବିଟ୍ ସଲ୍ଭ କରିବା। ଇ is equals to ଦେଇଦେଲା କେତେ ନା ଜେଡ୍। ଆଚ୍ଛା, ଜେଡ୍ରେ ଆମର କ'ଣ କ'ଣ ରହିବ ନା 0, plus or minus 1, plus or minus 2, plus or minus 3, plus or minus 4 and so on। ଆଗକୁ ଏଇଭଳିଆ ରହିବ ସବୁ ଆଗ ପୂର୍ଣ୍ଣ ସଂଖ୍ୟା। ଏଗେନ୍ ଆମେ କହିଛି କ'ଣ ନା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ମନେ କରାଯାଉ ସମଗ୍ର ଯୁଗ୍ମ ସଂଖ୍ୟାର ସେଟ୍ ମାନଙ୍କୁ ଆମେ ନେଲେ ଇ ଏ। କ୍ଲିୟର? ତେବେ ଏ ସେଟ୍ରେ ଆମର କ'ଣ କ'ଣ ରହିବ ନା ସବୁ ଯାକ ଯୁଗ୍ମ ସଂଖ୍ୟା ରହିବ, plus or minus 2, plus or minus 4, plus or minus 6 and so on। କିନ୍ତୁ ଜିରୋଟା ମଧ୍ୟ ରହିପାରିବ। କାହିଁକି ନା ଜିରୋ ଯୁଗ୍ମ ନୁହେଁ କି ଅଯୁଗ୍ମ ବି ନୁହେଁ। କ୍ଲିୟର? ତେଣୁକରି ଆମେ କହିପାରିବା ଜିରୋଟା ଯୁଗ୍ମ ବୋଲି ବି ଆମେ କହିପାରିବା। କାହିଁକି ନା 0 is divisible by 2 also. So 0 ମଧ୍ୟ ତୁମର ଯୁଗ୍ମ ସଂଖ୍ୟା ସେଟ୍ରେ ରହିବ। ତେବେ ଆମକୁ କହିଛି କ'ଣ ନା ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ପରିପୂରକ ଅର୍ଥାତ୍ ଯୁଗ୍ମ ସଂଖ୍ୟାର ସେଟ୍ ହେଲା ଏ, ଏ ସେଟ୍ର ପରିପୂରକ ହେଲା A dash, A dash means E minus A। ବର୍ତ୍ତମାନ ଇ ଡିଫରେନ୍ସ ଏ, ତାମାନେ ଇ ଡିଫରେନ୍ସ ଏ ଯାହା, ଜେଡ୍ ଡିଫରେନ୍ସ ଏ ସେୟା। କାହିଁକି ନା ଇ ଯାହା ଜେଡ୍ ସେୟା। ତେବେ ବର୍ତ୍ତମାନ ଦେଖ କେଉଁ କେଉଁ ଉପାଦାନ ଗୁଡ଼ିକ ତୁମର ଜେଡ୍ରେ ଅଛନ୍ତି କିନ୍ତୁ ଇରେ ନାହାନ୍ତି। ଦେଖ, ତୁମର ଏଠି 0 ଅଛି, ଏଠି ମଧ୍ୟ 0 ଅଛି, plus or minus 2, plus or minus 2, plus or minus 4, plus or minus 4, ଏଇଭଳି ପ୍ଲସ୍ ଅର୍ ମାଇନସ୍ 6 ବି ଥିବ। ତାମାନେ ରହୁନାହାନ୍ତି କେଉଁ କେଉଁ ଗୁଡ଼ାକ ନା ଅଯୁଗ୍ମ ସଂଖ୍ୟା ଗୁଡ଼ାକ ରହିବନି। ତେବେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ତୁମର ଏଠି ଦେଖ କିଏ କିଏ ନା ତୁମର ଆସିବ plus or minus 1, plus or minus 3, plus or minus 5 and so on, plus or minus 7, ଏଇଭଳି ସବୁ ଆଗକୁ। Hope idea is clear. This is your final answer. ବର୍ତ୍ତମାନ ଦେଖିବା ତୁମର ସେକେଣ୍ଡ ବିଟ୍ ଦେଖିବା। So first bit completed, second bit ତୁମର କହୁଛି E difference A is equals to B. Very simple. E difference A, ଫାର୍ଷ୍ଟ ବି କଥା ଭୁଲିଯାଅ। ଇ ଡିଫରେନ୍ସ ଏ ଅର୍ଥାତ୍ କ'ଣ? ଏ ଡ୍ୟାସ୍। ତାମାନେ A dash is equals to B ଦେଇଦେଲା। ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ଆଚ୍ଛା, ଆମେ ଜାଣିଲେ କ'ଣ? ମେନ୍ ଡାଟା ହେଲା ଆମର A dash is equals to B ବା B is equals to A dash। ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଯିବା। ବି ଇଣ୍ଟରସେକ୍ସନ୍ ଏ ର ପରିପୂରକ। ଆଚ୍ଛା, ମୁଁ ବି ଜାଗାରେ ଲେଖିପାରିବି କେତେ? ଏ ଡ୍ୟାସ୍। ତାମାନେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ର ପରିପୂରକ। ଆଚ୍ଛା, ଆମେ ଆଗରୁ ଜାଣିଛେ କ'ଣ ନା A intersection A dash is equals to phi, A union A dash is equals to E। ତାମାନେ ଏଠି ଅଛି କ'ଣ ନା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍, ତାମାନେ ଏଇଟା କ'ଣ ହେବ ନା ଫାଇ। ଏଗେନ୍ ତାର ଡ୍ୟାସ୍, ଅର୍ଥାତ୍ ଫାଇର ଡ୍ୟାସ୍। ଫାଇର ଡ୍ୟାସ୍ କେତେ? E। Clear? Again next question କ'ଣ କହୁଛି ନା ବି ୟୁନିୟନ୍ ଏ ର ପରିପୂରକ, ଅର୍ଥାତ୍ ବି ୟୁନିୟନ୍ ଏ ର ଡ୍ୟାସ୍। ଆଚ୍ଛା, ବି ଜାଗାରେ କେତେ ପକେଇବି? A dash। A dash union A, ପୁଣି ତାର whole dash। A dash union A କେତେ ନା ଇ, ତାମାନେ ଇ ର ହୋଲ୍ ଡ୍ୟାସ୍। ଇ ଡ୍ୟାସ୍ କେତେ? ଫାଇ। ହୋପ୍ କନସେପ୍ଟ କ୍ଲିୟର, ସମସ୍ତେ ବୁଝିପାରିଥିବ। This is your answer. ବର୍ତ୍ତମାନ ଦେଖିବା ତମର ଲାଷ୍ଟ ବିଟ୍ ବା ତମର ଥାର୍ଡ ବିଟ୍ ଦେଖିବା। କ'ଣ କହୁଛି ନା ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ। ତାମାନେ ସେଟ୍ ଏ ରେ କେତେଟା ଅଛି? ପାଞ୍ଚଟା ଉପାଦାନ ଅଛି। That is A mod is equals to 5। ତାହାର ପରିପୂରକ ଅର୍ଥାତ୍ ଏ ଡ୍ୟାସ୍, ଏ ଡ୍ୟାସ୍ର ମୋଡ୍ କେତେ ନା 6। ପଚାରିଛି କ'ଣ ନା ବ୍ୟାପକ ସେଟ୍ ବା ଇ ରେ କେତେଟା ଉପାଦାନ ଅଛି। ପଚାରିଛି କ'ଣ ନା ଇ ମୋଡ୍ କେତେ। ତ ପିଲାମାନେ ଦେଖ, ଆମେ ଜାଣିଛେ A dash is equals to E minus A। ଯଦି ଆମେ ଉଭୟ ପଟେ ମଡ୍ ନେଇଯିବା ଇଣ୍ଡିଭିଜୁଆଲି, ତେବେ ଏ ଡ୍ୟାସ୍ର ମଡ୍ is equals to ଏ ର ମଡ୍, ସରି, ଇ ର ମଡ୍ ମାଇନସ୍ ଏ ର ମଡ୍। ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇଦେଲେ ଏ ଡ୍ୟାସ୍ର ମଡ୍ କେତେ ନା 6 is equals to ଇ ର ମଡ୍ କେତେ ନା ଆମେ ଜାଣିନେ, ବାହାର କରିବା, ମାଇନସ୍ ଏ ର ମଡ୍ କେତେ ନା 5। ବର୍ତ୍ତମାନ ଆମେ ଇ ର ମଡ୍ ବାହାର କରିବା। ସୋ ଇ ର ମଡ୍କୁ ଗୋଟେ ପଟେ ରଖିଦେଲେ, ଗୋଟେ -5 ଅଛି, ଆର ପଟକୁ ଗଲେ +5 ହେଇଯିବ। ସୋ 6 5 କେତେ ନା 11। ତାମାନେ ଇ ମଡ୍ କେତେ ନା 11। That is ବ୍ୟାପକ ସେଟ୍ ବା ଇରେ ତୁମର କେତେଟା ଉପାଦାନ ଅଛି? 11ଟା ଉପାଦାନ ଅଛି। ହୋପ୍ କନସେପ୍ଟ କ୍ଲିୟର, ସମସ୍ତେ ବୁଝିପାରିଥିବ। ସୋ ବିଟ୍ 3 ମଧ୍ୟ completed. So thank you all.